କୋଟିଆରେ_ଓଡିଶା_ଆଦର୍ଶ_ବିଦ୍ୟାଳୟ ସ୍ଥାପନ କରାଯାଇଛି। କୋଟିଆ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ଏହା ସ୍ଥାପନ କରାଯାଇଛି। ତେବେ ଆରମ୍ଭ ଦିନଠାରୁ ଅବ୍ୟବସ୍ଥା ମଧ୍ୟରେ ଏହା ଗତି କରୁଛି। ବିଦ୍ୟାଳୟ ଆରମ୍ଭର 3 ମାସ ମଧ୍ୟରେ ହଷ୍ଟେଲ ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏଯାଏ ହଷ୍ଟେଲ ସୁବିଧା କରାଯାଇ ନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଛାତ୍ରମାନଙ୍କ ପାଇଁ ହଷ୍ଟେଲ ସୁବିଧା କରାନଗଲେ ପୂର୍ବ ସ୍ଥାନକୁ ଫେରାଇ ନେବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ନାଲକୋ ପକ୍ଷରୁ ଯୋଗାଇ ଦିଆଯାଇଥିବା ବସ୍ ସେବା ବନ୍ଦ ହୋଇଯାଇଥିବା ଯୋଗୁଁ ଏବେ ଛୁଟି ପରଠାରୁ ଛାତ୍ରଛାତ୍ରୀମାନେ ବସ୍ ନଥିବା ଯୋଗୁଁ ବିଦ୍ୟାଳୟକୁ ଯାଉନାହାନ୍ତି। ତେଣୁ ବସ୍ ସେବା ବ୍ୟବସ୍ଥା କରିବା ସହ ଛାତ୍ରମାନଙ୍କ ପାଇଁ ହଷ୍ଟେଲ ସୁବିଧା କରିବା ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି କୋଟିଆର ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନଙ୍କ ଅଭିଭାବକମାନେ। ଦାବି ପୂରଣ ନହେଲେ ପିଲାମାନଙ୍କୁ ଆଉ ବିଦ୍ୟାଳୟକୁ ପଠାଇବେ ନାହିଁ ବୋଲି କହିଛନ୍ତି।
ବହୁତ ହେଉଛି ସାର୍, ସେଇଟା ତ ଆମକୁ ବହୁତ ଦୁଃଖ ଲାଗୁଛି ଯେ ପିଲା ପ୍ରତ୍ୟେକ ଦିନ 10ରୁ 15 କିଲୋମିଟର ଉର୍ଦ୍ଧ୍ୱ ଚାଲିବ ପିଲା, ଜଙ୍ଗଲ ରାସ୍ତା ବର୍ଷା ବେଳକୁ, ତାପରେ କେତେଟା ଗାଁରେ ନଦୀ ଥାଉଛି। ସେ ଡିଓ ସାର୍ଙ୍କ ପାଟିରୁ ଶୁଣିଲା ପରେ ଆମର ସବୁ ପିଲାମାନଙ୍କର ଯେତେ ବାପା ଆସିଛୁ, ସବୁ ଆମ ସମସ୍ତଙ୍କର ଉପାୟ ଶୂନ୍ୟ ହୋଇଯାଇଛି ଯେ ଘରୋଇ ଭାବରେ ଆମେ ଘର ଖୋଜି ନିଜେ ଖାଇବା ପିଇବା ଦେଇ ପାଠ ପଢ଼ାଇ ପାରିବୁ ନାହିଁ। ଯଦି ବା ଛାଡ଼ିଦେବୁ ବୋଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ତେବେ ସେଇଟା ନେଇ ସବୁ ଦେଖୁଥିବେ, ମୋ ପଛ ସାଇଡ଼୍ ସମସ୍ତଙ୍କର ମୁହଁ ସବୁ ଶୁଖିଯାଇଛି ଆଉ ସବୁ ଉପାୟ ଶୂନ୍ୟ ହେଇକରି ରହିଛନ୍ତି ସବୁ। ତେବେ ସବୁ କହୁଛନ୍ତି ଯେ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଥିଲେ, ପୁନର୍ବାର ସେଇଠି ଆମକୁ ସ୍ଥାନାନ୍ତରିତ କରିଦିଅନ୍ତୁ ପୁଅମାନଙ୍କୁ।
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।
କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। କୋଲକାତା store, 2B, Kalisram Street, 70009। Telephone 9830661479, 9748800474।